ନମସ୍କାର, ଜୟ ଜଗନ୍ନାଥ। ତ ମୋ ଘରର ହୋମ୍ ଟୁର୍ ମୁଁ ଦେଇଥିଲି ଆଗରୁ ଛତିଶଗଡ଼ରେ। ତ ଏଇଟା ମୁଁ ଆସିଛି ଓଡ଼ିଶା। ଓଡ଼ିଶାରେ ମୋ ମା ଘରର ମାନେ ହୋମ୍ ଟୁର୍ ଦେବି ଏବେ। ତ ଆପଣମାନେ ଦେଖିବେ, ଭିଡ଼ିଓଟି କେମିତି ଲାଗିବ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ତ ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି କେହି ନାହିଁ, ତ ମୁଁ କ୍ୟାମେରା ପଛରେ ରହିକି ମୁଁ ନିଜେ ବନେଇବି। ତ ମୁଁ ଆଗରେ ଦେଖାଯାଇ ନପାରେ, ମୁଁ ଦେଖାଉଛି ମାନେ ଘରର ମାନେ ପ୍ରଥମ ସାମ୍ନାଟା କେମିତି ଦେଖାଯାଉଛି। ତ ଏଇଟା ଆମ ମାନେ ମୋ ବାପାଙ୍କର ଘର ଥିଲା, ମାନେ ମୋ ବାପା ବନେଇଥିଲେ। ବାପା ହେକା ମାନେ ଯେତେବେଳେ ମାନେ ବହୁତ ମ୍ୟାରେଜ୍ ସମୟର ବୋଧେ ନା ଆଗରୁ ବନେଇଥିଲେ ସେମାନେ, ବହୁତ ପୁରୁଣା ଘର। ସେଇ ଘର ଏପର୍ଯ୍ୟନ୍ତ ମାନେ ଆମର ଚାଲିଛି, ନୂଆ ଘର ହେଇନି। ମୋ ଭାଇ ଆଗକୁ ତାର ପ୍ଲାନ୍ ଅଛି କି ସିଏ ବନେଇବ। କିନ୍ତୁ ଏବେ ଯେଉଁ ଘରେ ମାନେ ଆମେ ସମସ୍ତେ ରହୁ, ମାନେ ଏଇଠି ଛୁଆବେଳେ ବଢ଼ିଛୁ, ବଡ଼ ହେଇଛୁ, ମାନେ ଚାରି ଭାଇ ଭଉଣୀ ଆମର ବଡ଼ ହେଇଛୁ ଏଇ ଗୋଟେ ଘରେ। ତ ସେଇ ଘରଟାକୁ ମାନେ ମୁଁ ଦେଖାଉଛି ଏବେ କ'ଣ କେମିତି। ଏଇଟା ଥିଲା ମାନେ starting gate. Starting gate actually ଏଇଟା ନୁହଁ କହିଲେ ଚଳିବ, ସେପଟୁ ପୁରା ଅଛି, ପୁରା ମାନେ ପୁରା ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେପଟୁ ପୁରା ଅଛି। ତ ଏଇଟା ସବୁ ମୋ ଭାଉଜ ଘର ଏମିତି, ସେପଟୁ ଆମ ଗାଈ ଗୁହାଳ, ଦାଦା ଘର, ଏଇଟା ଆମ ଘର, ଏମିତି ସବୁ ଲାଗିକି ମାନେ ଅଛି। ତ ଏଇଟା ଏଣ୍ଟ୍ରି। ଗଛ ଆଗରୁ ବହୁତ ସୁନ୍ଦର ଥିଲା, ଏବେ ପୁରା ଭାଙ୍ଗି ଭୁଙ୍ଗିକି ଚୁରମାର ହେଇଗଲାଣି। ମା ଗଛ ଦେଖିକି ମୁଁ ବି ମାନେ ଗଛ ଲଗେଇଥିଲି ଏମିତି, ତ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଏବେ ବହୁତ ବଡ଼ ହେଇକି ଭାଙ୍ଗିଗଲାଣି ଗଛ, ତାକୁ ଚେଞ୍ଜ କରିବାକୁ ପଡ଼ିବ। ତ ଏମିତି ମାନେ ପଶିଲା ପରେ ଅଗଣା ଆମର, ତ ପୁରା ଗୋଟେ ଲାଇନ୍ରେ ପୁରା ମାନେ ଆମର ଘର ଅଛି। ତ ଆମର ଜଏଣ୍ଟ ଫ୍ୟାମିଲି ଆକ୍ଚୁଆଲି ଥିଲା, ଯେତେବେଳେ ମାନେ ସମସ୍ତେ ଅଲଗା ଅଲଗା ହେଲେ ମଝିରେ ଖାଲି ଦିୱାଲ ମାନେ ୱାଲ୍ ହେଇକି ଡିଭାଇଡ଼େଡ଼ ହେଇଯାଇଛି, ନହେଲେ ଆଉ କିଛି ବି ନୁହଁ। ତ ଏଇଟା ଆମ ଅଗଣା। ତ ମୁଁ ଘରଟା ନା ଯେମିତି ଥିଲା ସେମିତି ହିଁ ମାନେ ଭିଡ଼ିଓ ନେଉଛି, କିଛି ସଜାସଜି କରିକି ଭିଡ଼ିଓ ନେଉନି। ଯେମିତି ମାନେ ଥିଲା, ଏପଟ ସେପଟ ହେଇକି ଜିନିଷପତ୍ର ପଡ଼ିଥାଏ, ଜାଣିଥିବେ ଛୋଟ ପିଲା। ଏବେ ମୋ ପୁଅ ଜଷ୍ଟ ଏଇଟା ସନ୍ଧ୍ୟାବେଳେ ଗାଧେଇକି କପଡ଼ା ପକେଇଛି ଏଠି ଅଗଣାରେ। ଏଇଟା ମୋ ମାଆର ଚଉରା, କେତେ ବଡ଼ ଗଛ। ବାକି ଗଛଟା ଆହୁରି ବଡ଼ ଥିଲା। ସାଇଡ଼୍ରେ ମାନେ ସେପଟେ ମାନେ କୂଅ ଅଛି, ଆମର ବାଡ଼ିପଟ ଅଛି। ତ ଏଇପଟେ ଚାଲିକି ଗଲାବେଳେ ଦେହରେ ଲାଗିଯାଉଥିଲା, ତ ସେଥିପାଇଁ କହିକି ମୁଁ ଦୁଇ ସାଇଡ଼୍ରୁ ବହୁତ ଡାଳ ମାନେ ଭାଙ୍ଗି ଦେଇଛି। ଏଠି ଜଣା ବି ପଡ଼ୁଥିବ ମାନେ ଡାଳ ଭାଙ୍ଗି ଦେଇଛି କହିକି। ତ ଚଉରା ବିରାଟ ବଡ଼, ମାନେ ଭିଡ଼ିଓରେ ଛୋଟ ଦେଖାହେଉଛି, କିନ୍ତୁ 5 ଫୁଟ ହାଇଟ୍ର ମାନେ ଖାଲି ଗଛଟା ହେଇଛି। ତ ବହୁତ ବଡ଼ ମାନେ ଗଛଟା। ତୁଳସୀ କୁହାଯାଏ କି ତୁଳସୀ ଗଛ ଯେତେ ବଡ଼ ହୁଏ ସେତେ ଭଲ। ତ ଭଲ ବି। ଏଇଟା କିଛି ବି ନୁହଁ, ମାନେ ଷ୍ଟୋର୍ ଟାଇପ୍ର ଥିଲା। ସାଇକେଲ ଗୋଟେ ଥୁଆ ହେଇଛି ଏଠି। ଯେଉଁ ଆମ ହୋଟେଲରେ ମିସ୍ତ୍ରୀ ଯେଉଁ କାମ କରେ, ତାହାରି ସବୁ କପଡ଼ା ଲତା ସବୁ କ'ଣ କ'ଣ ସବୁ ସେ ଥୋଇଛି ଏମିତି। ତ ଏପଟେ ସବୁ କୂଅ ଅଛି, ବାଡ଼ିପଟ ଏରିଆ, ଗଛ ଲତା ସବୁ ଦେଖା ହେଉଥିବ। ତ ଏଇଟା ନେକ୍ସଟ ଟାଇମ୍ ଆଉ କେତେବେଳେ ଦେଖେଇବି। ଏପଟେ ପାଣି ଫାଣି, ବାସନକୁସନ ଧୁଆ ଧୁଇ ଏପଟେ ସବୁ ଚାଲେ ଏମିତି। ତ ଗଛ ଏଇଠି ଦେଖିପାରୁଥିବେ, ଫୁଲ କୁଣ୍ଡ। ମା ଆହୁରି ବହୁତ ଗଛ ଲଗେଇଥିଲା, ଆଉ ଏବେ ମାନେ ଟାଇମ୍ ସିଜନ୍ ଗଲାଣି କହିକି ମାନେ ମରି ମାରି ଗଲାଣି। ବାକି ଏଠି ସବୁ ବାସନକୁସନ ମା ସବୁ ଧୋଇ ଧାଇକି ମାଜି ମୁଜିକି ରଖିଛି। ତ ଯେଉଁ ଚୈତ୍ର ମଙ୍ଗଳା ଓଷା ଅଛି ନା, ସେଇଥିପାଇଁ କହିକି ସବୁ ପ୍ରିପାରେସନ୍ କରିକି ରଖିଛି ଆଗୁଆ ଆଗୁଆ କରିବା ପାଇଁ ହିଁ ପଡ଼େ। ଏମିତି କିଛି ଥିଲା ଆମର ଅଗଣା, ଭିତରୁ ଏମିତି ଦେଖାଯାଏ। କପଡ଼ା ବି କିଛି କିଛି ଶୁଖୁଥିବ, ଦେଖିପାରୁଥିବେ। ଏଇଟା ସବୁ ମିସ୍ତ୍ରୀ ଯେଉଁ ହୋଟେଲରେ ଯେଉଁ ପିଲା କାମ କରେ ନା, ତାହାରି କପଡ଼ା ସବୁ। ଭିତରକୁ ଯିବା, ଦେଖିବା। ଏଠି ସାମ୍ନାରେ ଗୋଟେ ପଛା ଥୁଆ ହେଇଛି। ମୁଁ କହୁଥିଲି ନା, ଯେମିତି ମାନେ ଥିଲା ସେମିତି ହିଁ ମାନେ ଭିଡ଼ିଓ ନେଉଛି, ଆଉ ମାନେ ସଜାସଜି କରି କିଛି ନେଇନି। ତ ଏଇଟା ଅଗଣା ପରେ ଏଇଟା ଆମର ମାନେ ଭିତର ଗେଟ୍ ଥିଲା, ମାନେ ଘର ଭିତର ଗେଟ୍ ଥିଲା। ଏମିତି ସାମ୍ନାରେ ଦେଖିପାରୁଥିବେ। ତ ଏଇଟା ମୋ ବାପାଙ୍କର ଘର, ବହୁତ ପୁରୁଣା ଘର, ମାନେ କେତେ ବର୍ଷ ହେବ ମୁଁ ବି କହିପାରିବିନି। ଯାହା ବି ହଉ, ବାପା ହେରିକା ମାନେ ଛୋଟ ଛୋଟ ଥିଲେ ସେଇ ସମୟରେ ଘର। ତ ଏଣ୍ଟ୍ରି କରୁ କରୁ ଦେଖାଯାଉଥିବ ଚପଲ ଗୋଟେ ଷ୍ଟାଣ୍ଡ ବାହାରିଲାଣି, ଏଠି ଚପଲ ଷ୍ଟାଣ୍ଡ ଦେଖାଗଲାଣି। ସାଇଡ଼୍ରେ ଗୋଟେ ଇନଭର୍ଟର, ତାପରେ ଇନଭର୍ଟର ଥୁଆ ହେଇଛି। ପୁରା ପଶୁ ପଶୁ ଚପଲ ଆଉ ଇନଭର୍ଟର। ବାକି ଏପଟେ ଯଦି ବୁଲିଯିବି, ୱାସିଂ ମେସିନ୍ ଏରିଆ। ଏପଟେ ମାନେ ଏଣ୍ଟ୍ରି କରୁ କରୁ ତ ଏମିତି ବାହାରେ କିଛି ୱାସିଂ ମେସିନ୍ ରଖିବା ପାଇଁ ସୁବିଧା ନାହିଁ କହିକି ଘରେ ପଶୁ ପଶୁ ରଖାହେଇଛି। ପାଣି ପଟୁ ଏପଟୁ ପାଣି ସୁବିଧା, ଡ୍ରେନ୍ ସୁବିଧା ସବୁ କରାହେଇଛି। ତ ଏମିତି ତ ମା ଏଠି ଆମ୍ବୁଲକୁ ମାନେ ଲୁଣ ଫୁଣ ଗୋଳେଇକି ରଖିଛି, ଏଇଟା ଡବାରେ ଭରା ହେବ। କେତେ ସୁନ୍ଦର ଦେଖାହେଉଛି, ମାନେ ଇଚ୍ଛା ହେଉଛି ମାନେ ଗୋଟେ ଖାଇଦିଅନ୍ତି, କିନ୍ତୁ ଏବେ ଚାଲିଛି ଭିଡ଼ିଓ, ତ ଏବେ ଖାଇହେବନି। ମୋ ଭାଇ ସାଙ୍ଗେ ମିଶିକି ଆମେ ଦୁଇ ଜଣ ଖାଇଥିଲୁ ମଧ୍ୟ। ଏପଟେ ଆମ୍ବୁଲ ସବୁ ରଖାହେଇଛି ଲୁଣ ଫୁଣ ଗୋଳା ହେଇକି। ଏଇଟା ଡବାରେ ଭରା ହେଇନି, ଖରାରେ ଦିଆହେଇଥିଲା। ତ ଏରିଆଟା ୱାସିଂ ମେସିନ୍ ଏରିଆ ଥିଲା। ଏମିତି ଏମିତି କିଛି ଦେଖାଯାଏ ଘର ଭିତରୁ ମେନ୍ ଏରିଆ। ବାକି ଏଇଟା ଚପଲ ଷ୍ଟାଣ୍ଡ, ଇନଭର୍ଟର ଏରିଆ। ତାପରେ ପଶୁ ପଶୁ ଗୋଟାଏ ରୁମ୍। ଏଠି ପଶୁ ପଶୁ ଦେଖାଯାଉଥିବ। ଏଠି ଗୋଟେ କୁଲର୍ ଥୁଆ ହେଇଛି।
ତ ଏଠି ଯେଉଁ ପର୍ଦ୍ଦା ବାନ୍ଧି ଦେଇଛି ମୁଁ, ତ ସାଇଡ଼୍ରେ ଯେଉଁ ପାଣି ପଡ଼େ କୁଲର୍ରୁ, ତ ଏଇଟା ବାଜିଯିବ ଯଦି, ସେ ସାଇଡ଼୍ରେ ଲାଗିଯିବ ଯଦି, ଏମିତି ପାଣି ପୁରା ବହିକି ଘରଦ୍ୱାର ହେଇଯିବ। ତ ଏମିତି ଏଇଟା ଥିଲା ଆମର ର୍ୟାକ୍ ଗୋଟେ ଥିଲା ଏଠି ପଶୁ ପଶୁ, ତା ପାଖରେ ଗୋଟେ କୁଲର୍ ଥୁଆ ହେଇଥିଲା। ତାପଟେ ବି ଗୋଟେ ର୍ୟାକ୍, ସେପଟେ ଗୋଟେ ସାଇଡ଼୍ରେ। ଏଠି ଟିଭି ଏରିଆ, ଏଇଟା ମାନେ ଟିଭି ଏରିଆ। ମୋ ମାଆର ବେଡ଼୍ ପଡ଼ିଛି ଏଇଠି। ଏଇଟା ହେଉଛି ମୋ ମାଆର ବେଡ଼୍, କେବଳ ମୋ ମାଆ ଶୁଏ ଏଥିରେ। ତ ଏଇଠି ମୋ ଫଟୋରେ ଦେଖାହେଉଛି ମୋ ମାନେ ଏଇ ଯେଉଁ ଦେଖାହେଉଛନ୍ତି, ସେ ହେଉଛନ୍ତି ମୋ ଅଜା, ମାନେ ମୋ ମାଆଙ୍କର ବାପା। ବାକି ଏଇଟା ହେଉଛି ମୋ ମାଆର ବେଡ଼୍ ଥିଲା। ଆଉ ଏପଟେ dressing table area, dressing area item ସବୁ ସେପଟେ ଥୁଆ ହେଇଛି। ଝିଅ ପିଲା ତ କେହି ନାହିଁ ଘରେ, ଆମେ ସମସ୍ତେ ମ୍ୟାରେଜ୍ କରିଗଲୁଣି। ଖାଲି ଏମିତି ଏବେ ମୁଁ ଆସିଛି କହିକି ସେଠି ସାମାନ ପତ୍ର ଅଧିକ ଥୁଆ ହେଇଛି, ନହେଲେ ଜାଣିଥିବେ ମା ଆମର କିଛି ସେମିତି ୟୁଜ୍ କରେନି। ଆମ ଭାଇ ତ ଛାଡ଼, ପୁଅ ପିଲା ତାଙ୍କର କିଛି ଦରକାର ପଡ଼େନି। ବାକି ଏଇଠି ମୋ ଭାଇର ବେଡ଼୍ ଏଇଟା, ଆଉ ମୋ ମାଆର ବେଡ଼୍ ଏଇଟା। ତ ଏଇଠି ଗୋଟେ ରୁମ୍ରେ ହିଁ ମା ପୁଅ ଦୁଇ ଜଣ ଯାକ ମାନେ ଶୁଅନ୍ତି, ଆଉ ଦରକାର ପଡ଼େନି କିଛି ଅଲଗା ରୁମ୍ ୟୁଜ୍ କରିବା ପାଇଁ, କାହିଁକିନା ଘରେ ଅଳ୍ପ ମେମ୍ବରରେ ଯଦି ଅଲଗା ଅଲଗା ରୁମ୍ କଲେ ନା, ମାନେ ଡିଷ୍ଟାନ୍ସ ଅଧିକ ମାନେ ହେଇଯାଏ ଜିନିଷଟା। ଅଧିକ ଡିଷ୍ଟାନ୍ସଟା ହିଁ ଭଲ ନୁହଁ, ସାଙ୍ଗରେ ରହିବାଟା ହିଁ ଭଲ। ତ ମା ପୁଅ ସବୁବେଳେ ଗୋଟେ ସାଙ୍ଗରେ ହିଁ ରୁହନ୍ତି। ଗୋଟେ ମାନେ ସେଠି ମୋ ଭାଇର ବେଡ଼୍, ଏଇଟା ମୋ ମାଆର ବେଡ଼୍, ଗୋଟେ ରୁମ୍ରେ ହିଁ ଦୁଇ ଜଣ ଯାକ ଶୁଅନ୍ତି। ବାକି ଏଇଟା ଡ୍ରେସିଂ ଟେବୁଲ୍ ଏରିଆ ଥିଲା। ବାକି ସବୁ ମୋ ମା ଆଣିଥିବା ଯୌତୁକ ଆଇଟମ୍ ସବୁ। ଯୌତୁକ ଜାଣିଥିବେ, ଆଗରୁ ଯେଉଁ ସବୁ ପେଡ଼ି ବାକ୍ସ ଆଣୁଥିଲେ, ଏଗୁଡ଼ା କ'ଣ କାଠ ବାକ୍ସ, ଟିଣ ବାକ୍ସ, ଏସବୁ ମୋ ମାଆର। ଏଇଟା ନୁହଁ, ଏଇଟା ଗୋଟେ ହଷ୍ଟେଲ ଟାଇମ୍ରେ ମୋ ଭାଇର ଥିଲା ଏଇଟା। ବାକି ଏଇସବୁ ମୋ ମାଆର ଥିଲା ଏଇସବୁ। ଏଇଠି ଆମର ଡ୍ରେସିଂ ଟେବୁଲ୍ ଏରିଆ। ମୁଁ ତ ପୁରା ଭିଡ଼ିଓରେ ଦେଖାଯାଉନଥିଲି, ଏଠି ମୋବାଇଲରେ ମିରରରେ ଦେଖାହେଉଛି। ଏଇ ମିରର ଡ୍ରେସିଂ ଟେବୁଲ୍ ଆମର କେତେ ବର୍ଷ ହେଲାଣି, ମାନେ ମୁଁ ଛୋଟବେଳୁ ଏଇ ଡ୍ରେସିଂ ଟେବୁଲ୍ଟା ଅଛି। ତାପରେ ଏପଟେ ଟିକେ ଟର୍ନ କଲା ପରେ ଦେଖିପାରୁଥିବେ, ଏସବୁ ସବୁ କପଡ଼ା ରଖାହେଇଛି। ଏସବୁ ମୋ ଭାଇର ସବୁ କପଡ଼ା ସବୁ ଥୁଆ ହେଇଛି। ବାକି ଏଇଟା ମୋ ମାଆର ସବୁ ଆଲଣାରେ ସବୁ କପଡ଼ା ଥୁଆ ହେଇଛି। ଆଉ ଗାଁ ଘରେ ଜାଣିଥିବେ, ଏତେ କିଛି ମାନେ ଭଲ କି ହାଇ ଫାଇ ମେଣ୍ଟେନ୍ କରିକି ଲୋକ ରଖନ୍ତିନି। ହଁ, କେହି କେହି ରଖିପାରୁଥିବେ, କିନ୍ତୁ ସମସ୍ତଙ୍କ ଘରେ ସେମିତି ହିଁ ନଥାଏ। ବାକି ଏପଟ ଏରିଆଟା ଆଲମାରି ଏରିଆ, ତ ଏଇଟା ଆଲମାରି ସବୁ ଗଡ଼ରେଜ୍ ଥୁଆ ହେଇଛି ଏଇ ଜାଗାରେ। ଏମିତି ଗୋଟେ ରୁମ୍ରେ ହିଁ ମା ପୁଅର ମାନେ କାମ, ଆଉ କିଛି ନୁହଁ। ମେନ୍ କଥା ହେଲା ଘରେ ଆମର କେହି ବି ରୁହନ୍ତିନି, ବାକି ଦୋକାନରେ ହିଁ ସବୁବେଳେ ରୁହନ୍ତି। ତ ସକାଳ ହେଲା ମାନେ ଜାଣିଥିବେ ଜଳଖିଆ ଦୋକାନ କେତେ ଟାଇମ୍ ଦେବାକୁ ପଡ଼ୁଥିବ। ଭୋର 4ଟାରୁ ମାନେ ଷ୍ଟାର୍ଟ କରିବା ପାଇଁ ପଡ଼େ। ତ ଭୋର 4ଟାରୁ ଯାଇକି ମାନେ ମା ଦୋକାନ ଖୋଲେ, ବାବୁ ମାନେ ମୋ ଭାଇ ଯିଏ ଅଛି, ତା ଦୁଇ ଜଣ ଯାକ ମା ପୁଅ ମିଶିକି ମାନେ କରନ୍ତି। ତ ଘରେ ଲଗଭଗ ଦିନ ବେଳଟା ମାନେ କେହି ରୁହନ୍ତିନି କହିଲେ ଚଳେ। ମା ଖାଲି 3-4 ଘଣ୍ଟା ରହେ, ରୋଷେଇ ବାସେଇ କରି ଘରେ ଯାହା ମାନେ ଘର ଦ୍ୱାର ତାର ଯେଉଁ ଝାଡ଼ୁ ପୋଛା କ୍ଲିନ୍ କରିବା କଥା ସେଇଟା କରେ। ବାକି ନହେଲେ ଆଉ ଘରେ କେହି ବି ମାନେ ରୁହନ୍ତିନି ଦିନ ଯାକ। ଦିନ ଯାକ ଦୋକାନରେ, ରାତି ହେଲେ ଖାଲି ଯାହା ଶୋଇବା କଥା। ସନ୍ଧ୍ୟା ହେଲେ ମୋ ମା ମାନେ ତାହାର ବେଡ଼୍ଟା ନିହାତି ଦରକାର, ଆଉ ଟିଭିଟା। ମୋ ମାଆର ମେନ୍ ଜିନିଷ ହେଲା ଟିଭି। ଟିଭି ସିରିଏଲ୍ ନହେଲେ ସେ ପୁରା ପାଗଳ ହେଇଯିବ। ଆଉ ଏପଟେ ଯେଉଁ ଗୋଟେ ର୍ୟାକ୍ ଅଛି, ଏପଟେ ଏସବୁ ଆଇଟମ୍ ମୁଁ ଏବେ ନେଇଯିବି। ଏଇଠି ମୋ ପୁଅର କୁରକୁରି, ଏସବୁ ଆଇଟମ୍ କ'ଣ କ'ଣ ଥିଲା। ଏଠି ସବୁ ରେଜିଷ୍ଟର, କ'ଣ କ'ଣ ଖାତା ପତ୍ର ମୋ ଭାଇର ଥିଲା। ବାକି ଏଇସବୁ ଆଇଟମ୍ ସବୁ ମୋର, ମୋ ପୁଅର ଖେଳଣା, ଏସବୁ ଖାଲି କରିଦେଇଥିଲି ମୁଁ ର୍ୟାକ୍। ଏପଟେ କିଛି ନାହିଁ, ଖାଲି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଥୁଆ ହେଇଛି। ତ ନେକ୍ସଟ ଯିବା ଆଉ ଗୋଟେ ହଲ୍କୁ, ଦେଖିବା କ'ଣ ଅଛି। ସେମିତି ତ ଏମିତି ଥିଲା କିଛି ରୁମ୍ର ଭ୍ୟୁ। ତାପରେ ଏଠି ବେଡ଼ରୁମ୍ରୁ ବାହାରିଲା ପରେ ଆମର ହଲ୍, ହଲ୍ ନା କ'ଣ କହିବି କେଜାଣି, ବାରଣ୍ଡା ଆମେ କହୁ, ବାରଣ୍ଡା ଆମ ପଟେ। ତ ଏଇଠି ପଶୁ ପଶୁ ଲାଗିଥିଲା ଗୋଟେ ମିରର, ମିରର ଗୋଟେ ଲାଗିଥିଲା ଏଠି। ଏପଟେ ଗୋଟେ ୱିଣ୍ଡୋ ଥିଲା ଏଠି, ୱିଣ୍ଡୋ। ଏମିତି ହଲ୍ରେ ବିଶେଷ କିଛି ନାହିଁ। ତ ଏଇଠି ଗୋଟେ ଟେବୁଲ୍ ବିଛେଇବାର ଅଛି ପ୍ଲାନିଂ। ମୋ ମାଆର ଆଣ୍ଠୁ ବଥା ହୁଏ ଯୋଗୁଁ ମା ଏଠି ମାନେ ବସିକି ଖାଇପାରେନି, ତ ଟେବୁଲ୍ ବିଛେଇବାର ଗୋଟେ ପ୍ଲାନ୍ ଅଛି। ତ ଏ ଟେବୁଲ୍ଟା ବିଛା ହେବ, ମୁଁ ଗଲା ପରେ ସେଇଟା ବିଛା ହେବ, କାହିଁକିନା ଏବେ ପୁଅ ଅଛି, ମାନେ ସେ ଭାରି ମାନେ ବିରକ୍ତ କରିବ। ତ ହଲ୍ରେ ଏମିତି କିଛି ନାହିଁ। ହଲ୍ରେ ଏପଟେ ଇନଭର୍ଟର, ଏପଟେ ଚପଲ, ଏପଟେ ୱାସିଂ ମେସିନ୍ ଏରିଆ, ବାସ୍ ବାସ୍, ବାକି ସବୁ ଖାଲି ଥିଲା। ଏପଟେ ଗୋଟେ ଫ୍ରିଜ୍ ଥୁଆ ହେଇଥିଲା ଏଇ ଏରିଆରେ। ଆଉ ହଲ୍ରେ ଏମିତି କିଛି ନାହିଁ। ବାକି ବସିକି ଆମେ ଏଇଠି ହିଁ ଖିଆପିଆ କରୁ। ଏଇ ଜାଗାରେ ହିଁ ଆମେ ବସିକି ମାନେ ଛୋଟବେଳୁ କହିଲେ ଚଳିବ। ମୋ ବାପାଙ୍କ କଥା ମନେ ପଡ଼ୁଛି। ଏଇ ଜାଗାରେ ମୋ ବାପା ଲଗଭଗ ଟାଇମ୍ ବସିକି ମାନେ ଖାଆନ୍ତି। ଏ ଘର କେତେ ପୁରୁଣା ହେଇଗଲାଣି କହିକି ଭାଙ୍ଗି ଭୁଙ୍ଗି ଅଧା ଅଧା ଗଲାଣି। ତ ଏପଟ ଏରିଆ ଏମିତି ଥିଲା। ତ ଏପଟ ରୁମ୍ଟା ମୁଁ ଦେଖାଉଛି। ହଲ୍ରେ ତ କିଛି ବି ନଥିଲା, ମାନେ ଖାଲି ଥିଲା କହିଲେ ଚଳେ। ଏପଟ ଦୂରରୁ ଏମିତି କିଛି ଦେଖାହେଉଛି ହଲ୍ଟା। ମାନେ ହଲ୍ରେ ପଶିଲା ପରେ ସେପଟେ ଗୋଟେ ମାନେ ରୁମ୍, ସେ ପର୍ଦ୍ଦା ଯେଉଁ ଦେଖାହେଉଛି, ଡୋର୍ ସ୍କ୍ରିନ୍। ତାପରେ ଏଇଟା ଗୋଟେ ୱିଣ୍ଡୋ ଅଛି।
ତାପରେ କିଛି ଟିକେ ଆସିଲା ପରେ ଆଉ ଗୋଟେ ରୁମ୍ ଆସୁଛି। ତ ଏଇ ରୁମ୍ ଦେଖିଲା ମାନେ ଆପଣଙ୍କର ମୁଣ୍ଡ ବୁଲେଇ ଦେବ, କାହିଁକିନା ଏଇଟା ମାନେ ମୁଁ କାଲି ଆକ୍ଚୁଆଲି ପଳେଇବି, ତ ସେଇଥିପାଇଁ କହିକି ମାନେ ଏଇ ସାମାନ ଗୁଡ଼ା ସବୁ ଥୁଆ ହେଇଛି। ଏଇଠି ମୋ ମା ସବୁ ଦେଇଛି, କ'ଣ ବିରି, ମୁଗ, କୋଳଥ, ମାନେ ବଡ଼ି, ଚୁଡ଼ା ସବୁ। ମାନେ ଜାଣିଥିବେ, ଗୋଟେ ଝିଅ ଆସିଲେ ମାଆର କେତେ ମାନେ ଚିନ୍ତା ଥାଏ ଆଉ କ'ଣ କ'ଣ ତା ଝିଅ ନେବ। ସବୁ ପ୍ରିପାରେସନ୍ ସବୁ କରିକି ରଖିଛି ଏଇଠି, ବଡ଼ି ଫଡ଼ି ସବୁ ରେଡ଼ି କରି ରଖିଛି। ବାକି ଏଠି ସବୁ କପଡ଼ା ପଡ଼ିଛି। ଆଉ ଏଇ ଟେବୁଲରେ ଯେତିକି କପଡ଼ା ସବୁ, ଏଗୁଡ଼ା ସବୁ ମୋର। ଆଉ ଏ ଲଗେଜ୍ ମୋର, ଏଇଟା ମୋ ଭାଇ ଲଗେଜଟା, ଏଇଟା ଥୋଇକି ଯିବି ଅଲଗା ଜାଗାରେ। ଏଇଟା ହେଉଛି ସବୁ ଆଇଟମ୍, ଯେତିକି ମାନେ ଆଇଟମ୍ ମାନେ ଦେଖାହେଉଛି ତଳ ଏରିଆରେ ଆଉ ଟେବୁଲ୍ ଏରିଆରେ, ଏସବୁ ମାନେ ମୁଁ ନେଇକି ଯିବି। ତ ଏଇ ଲଗେଜରେ ଏସବୁ କପଡ଼ା ଭରା ହେବ। ଆଉ ଏ ରୁମ୍ଟା ନା ପୁରା ମାନେ ୟୁଜ୍ କରାହୁଏନି, ଷ୍ଟୋର୍ ଗୋଟେ ହିସାବରେ କହିଲେ ଷ୍ଟୋର୍ ଏରିଆଟା ପୁରା ମାନେ ଷ୍ଟୋର୍ ସାମାନ ରଖାହେଇଛି ଏଠି, ମାନେ ଯେତିକି ମାନେ ଦରକାରୀ ଜିନିଷ। ସେମିତି ତ ଯେଉଁ ଜିନିଷ ମାନେ 6 ମାସ ଥରେ ଦରକାର ହେଲେ ବି ସେ ଜିନିଷ ଘରେ ରଖିବା ପାଇଁ ପଡ଼େ। ତ ଏଇ ସବୁ ଏରିଆରେ ମାନେ ଷ୍ଟୋର୍ ଆଇଟମ୍ ସବୁ ରଖାହେଇଛି। ଏପଟେ ଅଛନ୍ତି ଠାକୁର, ଠାକୁର ଅଛନ୍ତି ଏପଟ ଏରିଆ ଠାକୁର ରାଧାକୃଷ୍ଣ ଅଛନ୍ତି, ଜଗନ୍ନାଥ ଅଛନ୍ତି, ମା ଲକ୍ଷ୍ମୀଙ୍କର ଏଇଠି ମା ଲକ୍ଷ୍ମୀ ଅଛନ୍ତି। ତ ବିଶେଷ କିଛି ଠାକୁର ରଖା ହେଇନି, ରାଧାକୃଷ୍ଣ ଏମିତି ଅଳ୍ପ ଠାକୁର। ମୁଁ ସବୁବେଳେ କହିକି ଅଳ୍ପ ଠାକୁର ହିଁ ପୂଜା କରିବା ପାଇଁ। ବହୁତ ଠାକୁର ଥିଲା, ତ ବିସର୍ଜନ ବି କରିଦିଆହେଇଛି। ବାକି ଏପଟେ ମୋ ବାପା ଥିଲେ, ତ ବାପାଙ୍କୁ ମୁଁ କେବେ ବି ଭିଡ଼ିଓରେ ଦେଖେଇନି। ସେପଟ ରୁମ୍ରେ ଯେଉଁ ଥିଲେ ସିଏ ଅଜା ଥିଲେ ଆମର। ଏ ମୋର ବାପା, ବାପାଙ୍କର ଫଟୋ ଏଇଠି ଠାକୁର ରୁମ୍ରେ ରଖାହେଇଛି। ତ ଏଇ ରୁମ୍ଟାରେ ମାନେ ଖାଲି ଷ୍ଟୋର୍ ଆଇଟମ୍ କିଛିଟା ରଖାହେଇଛି, ଚାଉଳ ଫାଉଳ ଯେଉଁ ଘରେ ଥାଏ। ଏଇଠି ପିଆଜ ଫିଆଜ ରଖାହେଇଛି, ଆଳୁ ଫାଳୁ। ଏପଟେ ଠାକୁରଙ୍କର ମାନେ ଆସ୍ଥାନ, ଠାକୁରଙ୍କର ସ୍ଥାନ ଏପଟେ, ବାପାଙ୍କର ଫଟୋ। ବାକି ଷ୍ଟୋର୍ ଆଇଟମ୍ ବହୁତ ଏପଟେ ମାନେ ଅଛି ଘରେ। ଷ୍ଟୋର୍ ଆଇଟମ୍ ନିହାତି ଭାବରେ ଦରକାର, ଗାଁରେ ତ ବେଶୀ ଦରକାର। ଏବେ କୁହ, ଏବେ ମାନେ ଆମର ଚାଷ ହେଉନି, ବିଜନେସ୍ କରୁଛନ୍ତି କହିକି। ଯଦି ଚାଷ ହେଉଥାନ୍ତା ନା, ପୁରା ମାନେ ଏ ରୁମ୍ଟା ପୁରା ମାନେ ଧାନରେ ମାନେ ଭର୍ତ୍ତି ହେଇଯାଆନ୍ତା। ଜାଗା ବି ହୁଏନି ପୁରା, ମାନେ ଉପରେ ବି ପୁରା ଧାନ ରଖା ହୁଏ, ତଳେ ବି ରଖା ହୁଏ, ମାନେ ଜାଗା ବି ହୁଏନି, ଏତେ ଧାନ ମାନେ ରଖା ହୁଏ ଯେ। ଆଉ ଏବେ ତ ଧାନ ଚାଷ ହେଉନି, ବିଜନେସ୍ ହିଁ ହେଉଛି। ତ ସେଇଥିପାଇଁ କହିକି ରୁମ୍ଟା ଖାଲି ହେଲେ ପଡ଼ିଛି, ଆଉ ନହେଲେ ବହୁତ ଫୁଲ୍ ହେଇଯାଏ ପୁରା ଏ ରୁମ୍। ତ ଏପଟୁ ସବୁ ଷ୍ଟୋର୍ ଆଇଟମ୍ ଆଉ ବାକି ସବୁ ମୋରି ଆଇଟମ୍ ସବୁ ପ୍ୟାକିଂ କରିବି, ମୁଁ ନେଇକି ଯିବି। ଏବେ ପ୍ୟାକିଂ କରିବି ଘଣ୍ଟାଏ ପରେ। ଆଉ ବାକି ମୁଁ ଭାବିଲି କି ଟିକେ ହୋମ୍ ଟୁର୍ ଭିଡ଼ିଓ ଦେଇଦେବି, ଆପଣମାନଙ୍କୁ ଦେଖେଇଦେବି ହୋମ୍ ଟୁର୍ ଭିଡ଼ିଓ। ଏଇ ରୁମ୍ରେ ଏମିତି ହିଁ କିଛି ଥିଲା, ଆଉ କିଛି ବି ନଥିଲା। ତ ଏପଟ ସାଇଡ଼୍ରୁ ଏପଟେ ଗୋଟେ ୱିଣ୍ଡୋ ଥିଲା। ଏପଟେ ବି କ'ଣ କ'ଣ ସବୁ ସାମାନ, ସବୁ ମୋରି ସାମାନ ରଖିଛି, ସବୁ ଖାଲି କରିଦେବି ମୁଁ। ଏପଟ ରୁମ୍ରୁ ଏମିତି କିଛି ଦେଖାଯାଏ ହଲ୍। ଏପଟେ ଫ୍ରିଜ୍ଟା ଦେଖାହେଉଛି, ଆଉ ନହେଲେ କିଛି ବି ନାହିଁ ଏ ରୁମ୍ରେ। ଦେଖିବା କିଚେନ୍ ପଟେ ଯିବା କ'ଣ ଅଛି। ତ ଏମିତି ଦୁଇଟା ରୁମ୍ ଆମର ଆକ୍ଚୁଆଲି, ବେଶୀ ବିଶେଷ ମାନେ ରୁମ୍ ନାହିଁ, ଦୁଇଟା ରୁମ୍। ଆଉ ଲୋକ ବି ମେନ୍ କଥା ହେଲା ବିଶେଷ ନାହିଁ, ମାତ୍ର 2 ଜଣ ଲୋକ, ମୋ ମା ଆଉ ମୋ ଭାଇ। ଆଉ ଘରେ କେହି ବି ଲୋକ ନାହାନ୍ତି। ତ ଏବେ ନେକ୍ସଟ ପ୍ଲାନ୍ ଥିବ ମୋ ଭାଇର କି ସେ ତାର ଅଲଗା ଘର ବନେଇବ। ତ ଏଇଟା ମୋ ବାପାଙ୍କ ଘର, ତ ଆମକୁ ମାନେ ବହୁତ ପ୍ୟାରା କହିଲେ ଚଳିବ। ତ ଏଇଟା ଥିଲା ଆମର କିଚେନ୍। ତ କିଚେନ୍ ବି ଏମିତି ଯେମିତି ସେମିତି ହେଇକି ପଡ଼ିଛି, ମୁଁ ସଜାଡ଼ିନି ଆଉ ଭିଡ଼ିଓ ବନାଉଛି କି ମାନେ ମୁଁ ଭିଡ଼ିଓ ବନେଇବି, ସଜାଡ଼ିକି ବନେଇବି, ସେମିତି କିଛି ନାହିଁ। ମୁଁ ଏମିତି ଭିଡ଼ିଓ ମାନେ ଷ୍ଟାର୍ଟ କରିଦେଲି ତୁରନ୍ତ, ଆଉ କାହିଁକିନା ମୁଁ କାଲି ପଳେଇବି। ଭାବିଲି ଗୋଟେ ହୋମ୍ ଟୁର୍ ଭିଡ଼ିଓ ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି କି ହୋମ୍ ଟୁର୍ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ମା ଘର ନିଶ୍ଚିନ୍ତ ଭାବରେ ଦେଖେଇବି। ତ ମୁଁ ତ ଛତିଶଗଡ଼ରେ ରହେ, ତ ଛତିଶଗଡ଼ର ଭିଡ଼ିଓ, ହୋମ୍ ଟୁର୍ ଭିଡ଼ିଓ ମୁଁ ନିଶ୍ଚିନ୍ତ ଭାବରେ ମୋର ଦେଇଛି। ଆପଣମାନେ ଭଲ ମାନେ ରେସ୍ପନ୍ସ ଦେଲେ ସେ ଭିଡ଼ିଓରେ, ଭଲ ଲାଗିଲା ମୋତେ ବି, ଭଲ ମତାମତ ବି ଆପଣମାନଙ୍କର ବହୁତ ଭଲ ଥିଲା। ତ ମୁଁ ଛତିଶଗଡ଼ରେ ଚାମ୍ପା, ବହୁତ ଲୋକଙ୍କର ମାନେ କମେଣ୍ଟ ଆସେ କି କେଉଁ ଜାଗାରେ ମାନେ ମୁଁ ରହୁଛି ଛତିଶଗଡ଼ରେ, ମାନେ କେଉଁ ସହରରେ ରହୁଛି। ତ ମୁଁ ଛତିଶଗଡ଼ର ଚାମ୍ପା, ଜାଞ୍ଜିଗିର ଚାମ୍ପା କହିକି ଗୋଟେ ସହର ଅଛି, ତ ସେଇଠି ହିଁ ମୁଁ ରହୁଛି। ତ ସେପଟ କଥା ଛାଡ଼ନ୍ତୁ, ଏଇପଟ ଏଇଟା ମୋ ମାଆର ମାନେ କିଚେନ୍ ଥିଲା। ତ ବହୁତ ଛୋଟିଆଟା ଥିଲା କହିଲେ ଚଳିବ, ଛୋଟିଆ ଛୋଟିଆ ବି ନୁହଁ, କାଫି ବଡ଼ କହିଲେ ଚଳିବ, ଛୋଟିଆ ବି କହିଲେ ଚଳିବ, ଯିଏ ଯାହା କହିଲେ ଚଳିବ। ତ ଏଇଟା କିଚେନ୍ ଥିଲା, ତ ଏମିତି ସେମିତି ହେଇକି ପଡ଼ିଥିଲା। ଏପଟେ ଗ୍ୟାସ୍ ଏରିଆ ଥିଲା। ଏବେ କ୍ଷୀର ଗରମ କରିକି ପୁଅକୁ ଖୁଆଇଥିଲି। ଏଇଟା ତାର ମାନେ କଡ଼େଇଟା ପଡ଼ିଛି, ମାଜିନି। ଏପଟେ ଏଇଟା ଗ୍ୟାସ୍ ଏରିଆ ଥିଲା। ତଳେ ବି ମଧ୍ୟ ବାସନକୁସନ ସବୁ ପଡ଼ିଛି। ଆଜି କ'ଣ ଗୋଟେ ମାନେ ଥିଲା, ଫେଷ୍ଟିଭାଲ୍ ଥିଲା ଯେ ମୋ ମା ଏଠି ପଣା ଫଣା ଦେଇଛି। ବାକି ଏପଟେ ବାସନ ଷ୍ଟାଣ୍ଡ ଏରିଆ, ବାକି ଏପଟେ ଡବା ଡବା ଗୁଡ଼ା ସବୁ ଏପଟେ ଥୁଆ ହେଇଛି। ଏସବୁ ମାନେ ଆମର ଛୋଟବେଳୁ ମାନେ ମୁଁ ଏସବୁ ଦେଖି ଆସୁଛି, ଯେମିତି ସେମିତି ଅଛି। ଏମିତି କିଛି ଥିଲା। ତ ବେସିନ୍ ଦେଖନ୍ତୁ କେମିତି ମାନେ ଯୋଗାଡ଼ କରିଛି ମୋ ଭାଇ। ତ ପାଣି ସିଷ୍ଟମ୍ ଆକ୍ଚୁଆଲି ଆମର ପାଇପ୍ ଲାଇନ୍ ସିଷ୍ଟମ୍ ହିଁ ନାହିଁ ଘରେ, କୂଅ ଅଛି, ବାହାରେ ପାଣି ଏପଟେ ଝରକା ପଟୁ ଦେଖା ହେଉଥିବ ବାଡ଼ି ପଟ। ତ ଏଇଟା ମାନେ ପାଇପ୍ ଲାଇନ୍ ସିଷ୍ଟମ୍ କରାହେଇନି, ତ ଗୋଟେ ଡ୍ରମ୍କୁ ମୋ ଭାଇ କାଟି ଦେଇକି ମାନେ ପାଇପ୍ ଲଗେଇଛି ଆଉ ବେସିନ୍ ଲଗେଇ ଦେଇଛି। ମାନେ ମୋ ମାଆର ଆକ୍ଚୁଆଲି ଆଣ୍ଠୁ ବଥା ହୁଏ କହିକି ସିଏ ମାନେ ବସିକି ମାନେ ବାସନ ଧୋଇପାରେନି। ତ ଆମ ଘରେ ମୋ ମାଆ ପୁଅ ଦୁଇ ଜଣ ରୁହନ୍ତି, ସେଇଥିପାଇଁ କହିକି ମା ଏଠି ଠିଆ ହେଇକି ବାସନ ଧୋଇଦିଏ।
ବାକି ତ ଏମିତି ମାଆର ମାନେ ହଜାରେ ଲୋକ ରଖିଛି ସେ ତାର କାମ କରିବା ପାଇଁ। ନହେଲେ ଏଇଠି ମା ସବୁ ବାସନ, ମା ପାଇଁ ସବୁ ଏସବୁ ମାନେ ଯୋଗାଡ଼ କରିଛି ମୋ ଭାଇ। ମାନେ ତାକୁ ଗୋଡ଼ ବିନ୍ଧା ହୁଏ, ପେନ୍ ହୁଏ ଆଣ୍ଠୁ କହିକି, ତ ଏମିତି ଡ୍ରମ୍ରେ ମାନେ କାଟି କୁଟିକି ତାକୁ ମାନେ କଣା କରିକି ପାଣି ଏପଟେ ଢାଳିକି, ଏପଟେ ମୋ ମା ମାନେ ପାଣି ଯଦି ଗୋଟେ ଦିନ ଢାଳିଦେଲେ ବି 2 ଦିନ ପଳାଏ, କାହିଁକିନା ଏଇଟା ଛୋଟ ଦେଖାହେଉଛି ଡ୍ରମ୍ଟା, ଭିଡ଼ିଓରେ ବହୁତ ବଡ଼ ଅଛି। ତ ଚାରି ଚାରି ପାଞ୍ଚ ବାଲ୍ଟି ପାଣି ତ ନିଶ୍ଚିତ ଭାବରେ ଧରେଇବ ଏଥିରେ, ବେଶୀ ଧରେଇବ ନା କ'ଣ କେଜାଣି, କିନ୍ତୁ ଯାହା ବି ହଉ ବହୁତ ବଡ଼ ଅଛି। ତ ଏମିତି ଏଇଟା ମୋ ମା ପାଇଁ ଯୋଗାଡ଼ କରାହେଇଛି। ବାକି ମୁଁ ଆସିଲେ ତ ଏଇଟା ବିଲକୁଲ ବି ୟୁଜ୍ କରେନି, ମୁଁ ବାହାରେ ହିଁ କରେ। ଆମର ବାହାରେ ବହୁତ ପାଣି ସୁବିଧା ଅଛି, ଆଭେଲେବୁଲ୍ ପାଣି। ତ ଏମିତି ସେମିତି ବାସନକୁସନ ସବୁ ପଡ଼ିଥିଲା, ମୁଁ ଭିଡ଼ିଓ ନେଇଗଲି ଟିକେ। ଏମିତି ହିଁ ଥିଲା ମୋ ମାଆର ଛୋଟିଆ କିଚେନ୍ଟି, ଯେମିତି ସେମିତି ହେଇକି ପଡ଼ିଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦେବେ।